ବିଜେପିର ରୋଡ୍ ଶୋ କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର 14ଟି ପଞ୍ଚାୟତରେ ବିଜେପି ରୋଡ୍ ଶୋ କରିଛି। କଟକ ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ସହିତ ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ସେଠୀ ରୋଡ୍ ଶୋ କରିଥିଲେ। ବଳରାମପୁର ହନୁମାନଙ୍କ ପୀଠରୁ ରୋଡ୍ ଶୋ ଆରମ୍ଭ ହୋଇ ଉତ୍ତର କୂଳରେ ଶେଷ ହୋଇଥିଲା। ହନୁମାନ ଓ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଆଶୀର୍ବାଦ କାମନା କରି ରୋଡ୍ ଶୋ ମାଧ୍ୟମରେ ଭୋଟ ଭିକ୍ଷା କରିଥିଲେ ଉଭୟ ପ୍ରାର୍ଥୀ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ବିପୁଳ ଉତ୍ସାହର ସହିତ ଆଗକୁ ବଢୁଛନ୍ତି। ମେ 25ରେ ଭୋଟ ଅଛି ଏବଂ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବିଜେଡି ସରକାରର ଏକ୍ସପାୟରି ଡେଟ୍ ହେଉଛି ଜୁନ 4 ତାରିଖ। ଭାରତୀୟ ଜନତା ପାର୍ଟିର ସରକାର 10 ତାରିଖରେ ହେବ ଏବଂ ତାପରେ ସୁବର୍ଣ୍ଣ ଯୁଗ ଆରମ୍ଭ ହେବ ଓଡ଼ିଶା।
ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଜଏନ୍ କରିଛନ୍ତି। ଆଜି ବିଶାଳ ରାଲି ହେଉଛି। ଆଜି ବଳରାମପୁର ଷ୍ଟାର୍ଟ ହେଉଛି। ପ୍ରତି ନେମାଳ ମଣ୍ଡଳର ପଞ୍ଚାୟତ ବୁଲିବ। ତିଲଗଣାଠୁ ଆରମ୍ଭ କରି, ନେମାଳ ପଞ୍ଚାୟତଠୁ ଆରମ୍ଭ କରି ବିଲାହାଟ ପର୍ଯ୍ୟନ୍ତ ଯିବ ରାଲି।